Hello guys, good morning, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ମୁଁ କ'ଣ ଷ୍ଟାର୍ଟ କରିବି? ସେ ତ ଷ୍ଟାର୍ଟ କରିସାରିଲାଣି। ଏମିତି କ'ଣ ହେଉଛି? ଏ ପାହିନି କୁରୁକୁରି ଖାଇଲାଣି। ମୁଁ ଏବେ ବାହାରି ସାରିଲିଣି ଯିବି ବୋଲି ଭୁବନ। ତ ଆମ ଗାଁରେ ଯାତ୍ରା ହେଉଛି, 2 ଦିନ ହେଲା ଆମ ଗାଁରେ ଯାତ୍ରା ହେଉଛି। ତ କେହି ଯାଇନାହାନ୍ତି ଦେଖିବା ପାଇଁ। ଆମ ମାନେ ଆମ ଘର ଲୋକ କେହି ଯାଇନାହାନ୍ତି, ସମସ୍ତେ ଯାଇଛନ୍ତି, ଆମ ଘର ଲୋକ କେହି ଯାଇନାହାନ୍ତି। ତ ଭାବୁଛନ୍ତି ଆଜି ଯିବେ ବୋଲି, ମାନେ ବଜାର ବୁଲି। ତ ଦେଖିବା କ'ଣ ହେଉଛି। ଆଇ ଯିବା, ମୋର ଟାଇମ୍ ହେଇଗଲାଣି। ତ ଆମେ ଯାଉଛୁ। ତୁ ଯିବୁ? ସ୍ୱାସ୍ଥ୍ୟ ପାଇଁ କୁରୁକୁରି ଖାଇଲାଣି। ନ କହିଲା ନ। ତୋତେ କ'ଣ ଆଣିବି? କ'ଣ ଆଣିବି? କି ଗୋଟେ ରାତି ଖାଇଲାଣି। ହଉ ଥାଉ, ମୁଁ ଯାଉଛି ହେଲା। ବାପା।
ସକାଳୁ ତାଟିଏ ଖାଇକି।
ବାପା, ଚାଲ ଯିବା।
ତାଟିଏ।
କୁକୁରି ଖାଉଛୁ, ଚୁପଚାପ ଖାଇବନି?
ଅନେଇକି କହ। ବାପା ଆସ ତମେ। ନନା କହୁନୁ।
ହେଲା।
ହୁଣ୍ଡାଟା।
ସେ ତ ଘରେ ନିଆଁ ଲଗେଇ ଦେଇଛି, ନ ଖାଇଲେ କୁରୁକୁରି।
ତ ମୁଁ ଆସିକି ଛକରେ ଏବେ ପହଞ୍ଚିଗଲି। ଗାଡ଼ି ଟାଇମ୍ ବି ହେଇଗଲାଣି, ଆସୁଥିବ। ଦେଖନ୍ତୁ, ଆମ ଗାଁରେ ଯାତ୍ରା ପଡ଼ିଛି, ସେ ଚକୋଲେଟ୍ ରଙ୍ଗମଞ୍ଚ। ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି ଆଉ ବଢ଼ିଆ ବି କରୁଛନ୍ତି। ତରଙ୍ଗ ଚ୍ୟାନେଲର ଗୋଟେ ମେଗା ଧାରାବାହିକ ଦେଉଛି ସିନ୍ଦୁରର ଅଧିକାର। ସେଥିରେ ଯିଏ ଭାଇର କ୍ୟାରେକ୍ଟର ଅଛନ୍ତି ରୋମି, ତ ସିଏ ବି ଆସିଛନ୍ତି ଆମ ଗାଁକୁ, ମାନେ ଯାତ୍ରାରେ ଅଛନ୍ତି। ତ ଆପଣମାନେ ଦେଖିବେ, ମୁଁ ଆଜି ତାଙ୍କ ପାଖକୁ ଭାବୁଛି ଯିବି ବୋଲି। ତ ଆପଣମାନେ ଦେଖିବେ। ସେ ଅଛନ୍ତି ଆମ ଘର ପାଖରେ, ତ ତାଙ୍କୁ ଆଜି ଦେଖା କରିବା ପାଇଁ ଯିବା। ସେମାନେ ପାଖକୁ ଆସିଛନ୍ତି ନା, ମାନେ ଆମ ଘର ପାଖକୁ ଦୂରରେ ଥିଲେ ଗୋଟେ ଅଲଗା। ଆଜି ଯିବି, ତାଙ୍କୁ ଯାହା ବି ହେଲେ ଦେଖା କରିକି ଆସିବି। ମୋତେ ବହୁତ ଭଲ ଲାଗେ ତାଙ୍କ ରୋଲ୍, ସେ ବହୁତ କମେଡ଼ି କରନ୍ତି ଆଉ ଭଲ ଲାଗେ ତାଙ୍କ ରୋଲ୍। ତାଙ୍କର ବେଶୀ ଭଲ ଲାଗେ ମାମା ଲୋ, ଏଇଟା ବେଶୀ ଭଲ ଲାଗେ। ତ ମୋର ବସ୍ ଆସିଗଲା। ମଙ୍ଗଳପୁରରେ ପହଞ୍ଚିଲି। ଆଉ ଆଜି ଆପଣମାନେ ଆଜି ଦେଖିବେ, ମୁଁ ଯିବି ରୋମି ଭାଇଙ୍କ, ମାନେ ତାଙ୍କ ଅରିଜିନାଲ୍ ନାଁ ତ ମୁଁ ଜାଣିନି, ତାଙ୍କ ସିରିଏଲର ଯେଉଁ କ୍ୟାରେକ୍ଟର ଅଛନ୍ତି ସେ କ୍ୟାରେକ୍ଟର ନାଁରେ ଆମେ ତାଙ୍କୁ ଯାଇ ଚିହ୍ନିଛୁ, ଜାଣିଛୁ। ତ ସେଇ କ୍ୟାରେକ୍ଟର ନାଁରେ ମୁଁ ତାଙ୍କୁ ଡାକିବି। ତ ଆପଣମାନେ ଦେଖିବେ, ମୁଁ ଯିବି ଆଉ ତାଙ୍କ ସାଙ୍ଗେ କିଛି କଥା ହେବା, କଥା ହେଇକି ଦେଖିବା ଆଉ ସେ କ'ଣ କହୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ରସ୍ ଅଛି ଆଜି ଗାଡ଼ି। ବର୍ଷା ବହୁତ ଜୋର ହେଉଛି, ବର୍ଷାକୁ ଏ ଗାଡ଼ି ବି ବହୁତ ଜାମ୍ ଅଛି। ମୁଁ ଏବେ ଭୁବନ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି। ଗାଡ଼ି ପାର୍କିଂ ଚାଲିଛି। ଦେଖନ୍ତୁ, ବର୍ଷା ବି ଜୋର ହେଉଛି।
ଲୋକ ଗଲେ ବୋଲି
ମାନେ ଗାଡ଼ିରୁ ଓହ୍ଲେଇବା ପାଇଁ ଲୋକ ପୁରା ଅସ୍ତବ୍ୟସ୍ତ। ଲେଟ୍ ବି ହେଇଗଲାଣି, ବର୍ଷା ବି ଟିକେ ଟିକେ ପକଉଛି। ଚାଲନ୍ତୁ ଯିବା। କାଳୀ ବଜାରରେ ପହଞ୍ଚି ଆଉ ମୋ ଟାଇମ୍ ଏବେ ହେଇଛି 4:30। ଆମର ଛୁଟି ହେଲା। ବସ୍ ତ ଆସିନି, ବସ୍କୁ ଅପେକ୍ଷା କରିଛି। ତ ଆଜି ବହୁତ ସାରା ପରିବା ଦେଖନ୍ତୁ କିଣିକି ଆଣିଛି, ଦେଖିପାରୁନି, ତ ତାକୁ ତଳେ ହିଁ ରଖିଦେଇଛି। ପରିବା ଯେଉଁ ରେଟ୍ ମାନେ କହିବାର ନାହିଁ। ବର୍ଷା ବି ଟିକେ ଛାଡ଼ି ଯାଇଛି। ଦେଖନ୍ତୁ, ଆକାଶ ପୁରା ସୁନ୍ଦର ଦେଖା। ଆଜି କ'ଣ ମାର୍କେଟ ପୁରା ଜାମ୍ ଅଛି। ଓ ଏଇ ଦ୍ୱିତୀୟ ଓଷା ପାଇଁ ସେଥିପାଇଁ ମାର୍କେଟ ଜାମ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଜଣଙ୍କ ବାଇକ୍ରେ ବସିକି ଲିଫ୍ଟ ମାଗିକି। ତ ମୋତେ ଆଜି ହଇରାଣ ହେବାକୁ ପଡ଼ିଲା ଟିକେ, ତ ମୁଁ ଲିଫ୍ଟ ମାଗିକି ଯାଉଛି। ତ ମୁଁ ପଳେଇ ଆସିଲି କୁଇକା। କୁଇକାରୁ ଏପର୍ଯ୍ୟନ୍ତ ମାନେ ମୁଁ ଚାଲିକି ଯାଉଛି। ଦେଖନ୍ତୁ, ସେ କୁଇକାରେ ରହିଲେ, ତ ମୁଁ ଚାଲିକି ଯାଉଛି। ତ ପୁଅକୁ ଫୋନ୍ କଲି ଯେ ସେ କହିଲା କି କ'ଣ ଘରେ ନାହିଁ ବୋଲି। ତ ଘର ଲୋକ କାହାକୁ ଜଣକୁ ପଠେଇଛନ୍ତି, ଦେଖିବା କିଏ ଆସୁଛି। ଆଉ ତ ପୁରା ଜଙ୍ଗଲ ଏଇଠି, ଜଣଙ୍କ ଘର, ମନ୍ଦିର। ଦେଖନ୍ତୁ, ପୁରା ଜଙ୍ଗଲଟା ଏପଟଟା ପୁରା ଜଙ୍ଗଲ। ଏପଟେ ଲୋକ ଏତେ ଯିବା ଆସିବା କରନ୍ତି, କିନ୍ତୁ ଏତେ ବି ଲୋକ ଯିବା ଆସିବା କରନ୍ତିନି। ଯୋଉ କାଟିଲାଣି, ଏତେ ସାରା ଜିନିଷ ଆଣିଛି। ମୁଁ ଯେଉଁ ପରିବା ଆଜି କିଣିକି ଆଣିଛି, ଘରେ କିଛି ବି ପରିବା ନଥିଲା, ତ ପରିବା ନେଉଛି। ମୋତେ ବହୁତ କାଟିଲାଣି ବି, ଚାଲି ଚାଲି ଧରିକି ଆସିଲା ବେଳକୁ ଏତେ ଗୁଡ଼ିଏ ବାଟ ଚାଲିକି ମୁଁ ଆସିଲି। ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଜି ଟିକେ ମଙ୍ଗଳପୁରରେ ପହଞ୍ଚିଲା ବେଳକୁ ଗାଡ଼ି ପଳେଇଛି, ତେଣୁକରି ଟିକେ ହଇରାଣ ହେବାକୁ ପଡ଼ିଲା। ତ ଆଜି ବହୁତ ହଇରାଣ ହେଇକି ମୁଁ ଆସିଛି, ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଏବେ ଯିବା, ଦେଖିବା। ଆମ ଏଇଠି ଘର ପାଖରେ ରହିଛନ୍ତି। ତ କାଲିଠୁ ଆମ ଗାଁରେ ଯାତ୍ରା ହେଲାଣି, କିନ୍ତୁ ସେ ଏଇଠି ରହିଛନ୍ତି ବୋଲି ପାଖରେ ମୁଁ ଜାଣିନି। ତ ତରଙ୍ଗ ଚ୍ୟାନେଲର ମେଗା ଧାରାବାହିକ ସିରିଏଲ୍ ସିନ୍ଦୁରର ଅଧିକାରର ଯିଏ ଇତିଙ୍କର ଯିଏ ଭାଇ ରୋଲରେ, ମାନେ ଭାଇ ରୋଲ୍ କରିଛନ୍ତି, ତ ସିଏ ଏଇଠି ଅଛନ୍ତି। ତ ଚାଲନ୍ତୁ ଏବେ ତାଙ୍କୁ ଯିବା ଦେଖିବା ପାଇଁ। ସେ ବହୁତ ବଢ଼ିଆ ସେ ରୋଲ୍, ତାଙ୍କର ତ କମେଡ଼ି ରୋଲ୍, ମୋତେ ତ ବହୁତ ଭଲ ଲାଗେ। ଆମ ଘର ଲୋକ ତାଙ୍କର ଫ୍ୟାନ୍ ଅଛନ୍ତି କହିବାକୁ ଗଲେ, ତ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଏବେ ଯିବା। ତ ଦେଖନ୍ତୁ ଫ୍ରେଣ୍ଡ, ସେ ଆମ ଗାଁକୁ ଆସିଛନ୍ତି ରୋମି ଭାଇ। ତ ଆମେ ବହୁତ ଖୁସି ଅଛୁ। ସେ ଆମ ଗାଁରେ ଯେଉଁ ଯାତ୍ରା ପଡ଼ିଛି ଚକୋଲେଟ୍ ରଙ୍ଗମଞ୍ଚ, ତ ସେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ତାଙ୍କୁ ଦେଖା କରିବା ପାଇଁ ଆସିଛି। ସେ ଆମ ଘର ପାଖରେ ଜଣେ ଭାଉଜଙ୍କ ଘରେ ରହୁଛନ୍ତି। ତ ଆସିଛୁ ଆମେ ତାଙ୍କୁ ସମସ୍ତେ ଦେଖନ୍ତୁ, ଦେଖିବା ପାଇଁ ଆସିଛୁ। ମୋ ବଡ଼ ମା ବି ଏବେ ଆସିଥିଲେ ଦେଖା। ଆଉ କେମିତି ଲାଗୁଛି ଭାଇ ଆମ ଗାଁକୁ ଆସିଲେ?
ବହୁତ ବହୁତ ବଢିଆ ଗାଁ, ବହୁତ ସୁସ୍ଥ ପରିବେଶ। ଆଉ କାଲି ବର୍ଷା ସକାଶେ ଟିକେ ଟିକେଟ କମ୍ ସେଲ୍ ହେଇଛି।
ଭଲ ଲାଗୁଛି ନା?
ଆଶା କରୁଛି ଆଉ ମାନେ ଆଜି ଟିକେଟ ବହୁତ ସେଲ୍ ହବ ଆଉ ଲୋକମାନେ ଦେଖିବାକୁ ଆସିବେ, ଭଲ ପାଇବା ଦେବେ।
ଆଚ୍ଛା, ଆଉ ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି, ବହୁତ ବଢିଆ ଲାଗୁଛି ଗାଁଟା।
ଆମକୁ ବି ବହୁତ ଭଲ ଲାଗୁଛି ଆପଣ ଆସିକି ଆମ ଗାଁକୁ। ଆଉ ତାଙ୍କର ଗୋଟେ ସିରିଏଲ୍ ଅଛି ସିନ୍ଦୁରର ଅଧିକାର, ତ ସେଇଟା 8:30ରେ ଦିଏ, ରାତି 8:30ରେ। ତ ଆପଣମାନେ ତରଙ୍ଗ ଟିଭିରେ, ତ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ଢେର ସାରା ଭଲ ପାଇବା ତାଙ୍କୁ ଦେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଚ୍ୟାନେଲ୍ ହେଉଛି ସୁକନ୍ୟା ଜେନା।
ସୁକନ୍ୟା ଜେନା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ସଦାବେଳେ ବେଲ୍ ଆଇକନ୍ ତାକୁ ଦବାଇ ଦିଅନ୍ତୁ।
Thank you, thank you so much ଭାଇ।
ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।
ଆମେ ଏବେ ତାଙ୍କୁ ଦେଖା କରିକି ଆସିଲୁ ଆଉ ସେ ବହୁତ ମିକ୍ସିଂ ଆଉ ବହୁତ ବଢ଼ିଆ। ଆଉ ତାଙ୍କ ସାଙ୍ଗେ ଏବେ କଥା ହେଇକି ଆସିଲୁ, ପୁରା ଯେମିତି ନର୍ମାଲ୍ ଯେମିତି କଥା ହୁଅନ୍ତି ସେମିତି। ଆଉ ତାଙ୍କୁ ପଚାରିକି ବୁଝିଲୁ ବି ଆମ ଗାଁ କେମିତି ଲାଗୁଛି। ସେ କହିଲେ ବହୁତ ହି ଭଲ ଲାଗୁଛି, ଶାନ୍ତ ସରଳ ପରିବେଶ ଆଉ ବହୁତ ଭଲ। ଆଉ ଆମେ ବି କହିଲୁ କି ଯାଅ, ଆପଣ ଆମ ଗାଁକୁ ଆସିଲେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ବାଏ।